ମାତ୍ର ଅଛି ଏତିକି ଆମ ପାଖରେ ପାଣି, ଏତିକି ସେଭିଂ ଅଛି। ଜାଗାରେ କାଳେ ରାସ୍ତା କିଏ ଭୁଲିଯିବ, ସେଥିଲାଗି ପଥର ମାନଙ୍କରେ ସବୁ ଚିହ୍ନ ଦିଆହେଇଛି, ଗୁମ୍ଫାକୁ ଏରୋ ମାର୍କ ଦିଆହେଇଛି। ମାନେ ଏଇ ରାସ୍ତାରେ ହିଁ ଗୁମ୍ଫାକୁ ଯିବାକୁ ପଡ଼ିବ। ସାମ୍ନାରେ ହିଁ ରହିଛି ଗୁମ୍ଫା। ରାସ୍ତା ବି ଏଇଠୁ ବହୁତ ଉଠାଣି ଅଛି। ଭାଇ, ମୁଁ ଆସିଥିଲି ଏଠିକି ଦେଖିବା ପାଇଁ, ଭଗବାନ ଅଛନ୍ତି ବୋଲି ମୁଁ ଦେଖିବା ପାଇଁ ଆସିନଥିଲି। ଏମିତି ଗୋଟେ ଜାଗା ଅଛି, ବୁଲିବା ପାଇଁ ଆସିଥିଲି। ଆଉ ଭଗବାନ ତ ସମସ୍ତ ସବୁ ଜାଗାରେ ଅଛନ୍ତି। ଭଗବାନ ହେଉଛି ମାନିବା ଜିନିଷ। ଆମେ ଯେଉଁଠି ମାନିବା ସେଇଠି ଭଗବାନ। ଆଉ ଜାଣିବା ଜିନିଷ ନାହିଁ ଯେ ଭଗବାନ ଏଇଠି ଅଛନ୍ତି, ଆମେ ସେଇଠିକି ଯିବା, ଗଲେ ଆମକୁ କିଛି ପ୍ରାପ୍ତ ହେଇଯିବ, କିଛି ମିଳିଯିବ, ସେମିତି କିଛି ନାହିଁ। ଜାଣିବା ଆଉ ମାନିବା ବିଷୟରେ ବହୁତ ଫରକ ଥାଏ। ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆପଣ ତ ଦେଖିଥିଲେ ମୁଁ ଆସିଥିଲି ଶ୍ରାବଣ ସୋମବାରରେ ଆସିଥିଲି, ଯେଉଁ ବୃଦ୍ଧଖୋଲ ଏଇଟା। ବୃଦ୍ଧଖୋଲରେ ଭିଡ଼ିଓ ମୁଁ କରିଥିଲି, ଆପଣ ବି ଭ୍ୟୁ ଆସିଥିଲା, ଭଲ ପାଇବା ବହୁତ ଥିଲା। ଆଉ ମୁଁ କହିଥିଲି ବି ସିଦ୍ଧ ଗୁମ୍ଫା ଯିବା ପାଇଁ। ଆଉ ସିଦ୍ଧ ଗୁମ୍ଫା ତ ସେଦିନ କିଛି ପ୍ରୋବ୍ଲେମ୍ ଥିଲା ବୋଧେ, ମୁଁ ଯାଇପାରିନଥିଲି ସିଦ୍ଧ ଗୁମ୍ଫା। ଆଉ ବର୍ତ୍ତମାନ ଆଜି ଆଉ ଥରେ ଆସିଛି ସିଦ୍ଧ ଗୁମ୍ଫା ଯିବା ପାଇଁ। ଏପଟେ ବି ଦେଖନ୍ତୁ, ଏଇ ଭାଇମାନେ ବି ଆସିଥିଲେ, ସମସ୍ତେ ସିଦ୍ଧ ଗୁମ୍ଫା ଯାଇଥିଲେ। ଭାଇ, ଆପଣ କେଉଁଠୁ ଆସିଛନ୍ତି ସବୁ? ବାଲିପଦରୁ ଆସିଛନ୍ତି। ଦେଖନ୍ତୁ, ଏମାନେ ସମସ୍ତେ ଯାଇଥିଲେ ସିଦ୍ଧ ଗୁମ୍ଫା। ଆଉ ସେଇଠି ବି ହାଲତ ଖରାପ ଯିଏ ସିଦ୍ଧ ଗୁମ୍ଫା ଯାଇଛି। ୟାଙ୍କର ବି ଦେଖ, କପଡ଼ାରେ ଦେଖନ୍ତୁ ପୁରା ଡଷ୍ଟ ହେଇକି ଅଛି। ରାସ୍ତା କେମିତି ଲାଗୁଛି ଯିବା ପାଇଁ?
ରାସ୍ତା ବହୁତ ଟିକେ ପେନଫୁଲ, କିନ୍ତୁ ଆଡଭେଞ୍ଚର, ଫୁଲ ଆଡଭେଞ୍ଚର
ପୁରା ଆଡଭେଞ୍ଚର ଫିଲ୍ ଯିବା ପାଇଁ।
ପୁରା।
ଠିକ୍ ଠିକ୍। ହେଲେ କେତେ ସମୟ ଲାଗୁଛି ଯିବା ପାଇଁ?
1 ଆୱାର ଲାଗିବ।
ଗୋଟେ ଘଣ୍ଟା ଲାଗିଯାଉଛି ପହଞ୍ଚିବା ପାଇଁ। ଦେଖ ଭାଇ, ଆପଣ ପ୍ରଥମ ଥର ଆସିଥିଲେ ଏବେ ସିଦ୍ଧ ଗୁମ୍ଫା ନା ଆଗରୁ କେବେ?
ଆଗରୁ ବି ଆସୁଛୁ ପିଲାବେଳୁ। ଆମର ଏଇଟା ଲୋକାଲ ପ୍ଲେସ୍ ତ, ଆମେ ଆସୁ ଏମିତି ବେଳେ ବେଳେ ମନେ ପଡେ।
ଯେଉଁ ଟାଇମ୍ରେ ମନେ ପଡ଼ିଲା କି ବୁଲି ଯିବାକୁ ଇଚ୍ଛା ଅଛି, ଏନ୍ଜୟ କରିବାକୁ ଇଚ୍ଛା ଅଛି, ବୁଲାବୁଲି କରିବା ପାଇଁ, ତ ପଳେଇ ଆସିଛନ୍ତି। କେତେ ଥର ଆପଣ ଯାଇଛନ୍ତି ସିଦ୍ଧ ଗୁମ୍ଫା?
ମୋର ଆଜ୍ଞା ଏଇଟା ଫୋର୍ ଟାଇମ୍।
ଦେଖନ୍ତୁ, ଏ ଭାଇ ଯେଉଁ ସାଙ୍ଗରେ ମୁଁ କଥା ହେଉଥିଲି, ଭାଇମାନେ ତ ପ୍ରାୟ ଚାରିଥର ପାଞ୍ଚ ଥର ଗଲେଣି ସିଦ୍ଧ ଗୁମ୍ଫା। ମୁଁ ତ ଶୁଣିଛି, ବୃଦ୍ଧଖୋଲ ବି ବହୁତ ଥର ଆସିଛି, କିନ୍ତୁ ଏଇଟା ଯିବାଟା ପ୍ରଥମ ଥର। ଆଉ ଦେଖିବା କେଉଁ ପ୍ରକାର ଲାଗୁଛି, ଏକ୍ସପିରିଏନ୍ସ କ'ଣ ରହୁଛି ଯିବା ପାଇଁ। ଆର ଆପଣଙ୍କ ସହିତ ସେୟାର କରିବି ସବୁ କଥା, ପୁରା କମ୍ପ୍ଲିଟ୍ ରାସ୍ତା ମୁଁ ଯାହା ଯାହା ପାରିବି ଭିଡ଼ିଓ ଫୁଟେଜ୍ ଦେବି ଆପଣଙ୍କୁ। ଠିକ୍ ଅଛି, ଏବେ ଆରମ୍ଭ କରିବା ଯିବା ପାଇଁ ରାସ୍ତାରେ ସିଦ୍ଧ ଗୁମ୍ଫା। ଆମେ ବି ତିନି ଜଣ ଆସିଛୁ। ମୋ ସାଙ୍ଗରେ ଅଛି ସରୋଜ ଅଛି, ସନ୍ୟା ଅଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ତାର ଯେଉଁ ବୋର୍ଡ଼ ରହିଛି ସିଦ୍ଧ ଗୁମ୍ଫାର, ପଞ୍ଚ ମହାଦେବ ପୀଠ ବୃଦ୍ଧଖୋଲ ସିଦ୍ଧ ଗୁମ୍ଫା। ମାନେ ଯେଉଁ ବୃଦ୍ଧଖୋଲ ହିଲ୍ ଟପ୍ରୁ ଏଇଠୁ ଆଉ ଗୋଟେ 2 କିଲୋମିଟର ତ ଏଇଠି ଲେଖା ହେଇଛି, କିନ୍ତୁ 2 କିଲୋମିଟରରୁ ଅଧିକ ଅଛି ରାସ୍ତା। ଏଇ ରାସ୍ତା ଦେଇକି ଆମେ ଯିବାକୁ ହେବ ଏବେ ସିଦ୍ଧ ଗୁମ୍ଫା। ମୋ ସାଙ୍ଗରେ ତ ଅଛନ୍ତି ଦୁଇଟା ପିଲା ଆସିଛନ୍ତି, ସନ୍ୟା ଆସିଛି ଆଉ ସରୋଜ ଆସିଛି। ତିନି ଜଣ ଆମେ ମିଶିକି ଯାଉଛୁ। ଆଉ ପାଣି ବୋଟଲ ବି ଗୋଟେ ଅଛି, କିନ୍ତୁ ସେମାନେ ଯେଉଁ ରିଟର୍ଣ୍ଣ ହେଲେନି କି ଯେଉଁ ଭାଇମାନେ, ସେମାନେ କହୁଥିଲେ, ଭାଇ ଆଉ ପାଣି ବୋଟଲ ଟିକେ ନେଇକି ଯାଇଥାଅ, ରାସ୍ତା ତ କ୍ଲିନ୍ ଅଛି, କିନ୍ତୁ ବହୁତ ଯେଉଁ ମାନେ ଯେଉଁ ପଥର ଫଥର ଠିକ୍ ନଥିବା ରାସ୍ତା ଏମିତି ବି ଅଛି। ମୁଁ ଆପଣଙ୍କୁ ରାସ୍ତା ବି ଦେଖାଉଛି। ଦେଖାଯାଉ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଏ ଯେଉଁ ସିଦ୍ଧ ଗୁମ୍ଫା ଯିବା ପାଇଁ ଆମର। ଦେଖନ୍ତୁ, ଏ ଯେଉଁ ତଳକୁ ଯେଉଁ ଯାଇଛି ବୃଦ୍ଧଖୋଲର ଝରଣା, ଏଇ କଡ଼ରେ ହିଁ ଯାଇଛି। ଆଜିର ଯେଉଁ ବ୍ଲଗ୍ ମୁଁ ଆରମ୍ଭ କଲି, ଏଠୁ ମୁଁ ଡାଇରେକ୍ଟ ସିଦ୍ଧ ଗୁମ୍ଫା ରାସ୍ତାରୁ ହିଁ ଆରମ୍ଭ କରି ଯେଉଁ ଭିଡ଼ିଓ ଦେଉଛି। ଆଉ ଆପଣମାନେ ଯଦି ପୁରାର ଦେଖିବାର ଅଛି ବୃଦ୍ଧଖୋଲର ଭିଜୁଆଲ୍, ମାନେ ଯେଉଁ ଝରଣା ଅଛି, ତଳେ ପୁଲ୍ ଅଛି, ଆହୁରି ବାକି ବାକି ବହୁତ ସେଲ୍ଫି ପଏଣ୍ଟ ଅଛି, ଏସବୁ ଜିନିଷ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋ ଏଇ ଭିଡ଼ିଓରେ ଲିଙ୍କ୍ ମୁଁ ଦେଇଦେଉଛି। ତଳେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ମୋର, ଲିଙ୍କ୍ରେ କ୍ଲିକ୍ କରନ୍ତୁ। ବୃଦ୍ଧଖୋଲ ବିଷୟରେ ପୁରା ଡିଟେଲ୍ସ ଅଛି ସେଠି, ଭିଡ଼ିଓ ଦେଖନ୍ତୁ ଆପଣ ଯଦି ଦେଖିନାହାନ୍ତି। ଆଉ ଚ୍ୟାନେଲକୁ ଭାଇ ଯିଏ ଯିଏ ନୂଆ ନୂଆ ଆସୁଛନ୍ତି, ଆରେ ଭାଇ ପଇସା ଖର୍ଚ୍ଚ ହେଉଛି କିରେ, ଗୋଟେ ସବସ୍କ୍ରାଇବ୍ କରିଦେବା। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ତ କିଛି ଅଧିକ ମୁଁ କହୁନି ନା। ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଭାଇ, ଗୋଟେ ୟୁଟ୍ୟୁବର ପାଇଁ ସବୁଠୁ ବଡ଼ କଥା ଲାଇକ୍, ସବସ୍କ୍ରାଇବ୍। ତ ଆମେ ଜାଣିବୁ ଯେ ଆମ ଯେଉଁ ଯାହା ପରିଶ୍ରମ କରୁଛୁ, ଆମେ ମେହନତ କରୁଛୁ, ସକ୍ସେସ୍। ଏତେ ରାସ୍ତା ଆରମ୍ଭରୁ ନିଶ୍ୱାସ ନିଶ୍ୱାସ ରୁନ୍ଧୁ ରୁନ୍ଧୁ ଲାଗୁଛି।
ଦେଖାଯାଉ, ଆଗକୁ ତ ଅଛି, ଆଗକୁ 2 କିଲୋମିଟର 2.5 କିଲୋମିଟର ରାସ୍ତା ଥିବ। ବର୍ତ୍ତମାନ ତ ଏମିତି ଲାଗିଲାଣି। ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ ରାସ୍ତା ରହିଛି ପୁରା ଗୋଟେ ଉପରୁ ଢାଙ୍କି ହେଇଯାଇଛି ଗଛ, ଆଉ ମାନେ ଅଳ୍ପ ଚଉଡ଼ାର ରାସ୍ତା ରହିଛି, ଗୋଟେ ଗଳି ଭିତରେ ଗଲା ପରେ ଲାଗୁଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଲଗେଇକି ଦେଖାଉଛି ଏଇ ରାସ୍ତା କେମିତି ରହିଛି ଏଇଟା। ଦେଖନ୍ତୁ, ଏଇ ଯେଉଁ ରାସ୍ତା ରହିଛି କେମିତି ରହିଛି ଦେଖନ୍ତୁ, ମେଟାଲ ଫେଟାଲ ପଡ଼ିକି ପୁରା। ତ କମ୍ପ୍ଲିଟ୍ ଭିଡ଼ିଓ କରି ହେଉନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ହଁ, ଠିକ୍ ରାସ୍ତା ବୋଧେ। ଭାବିଥିଲି ରାସ୍ତା ଭୁଲିଗଲି କି, କିନ୍ତୁ ନାଇଁ, ଠିକ୍ ରାସ୍ତାରେ ହିଁ ଆସିଛୁ ଆମେ। ଏପଟେ ରହିଛି ତାର ସିଡ଼ି ରହିଛି ରାସ୍ତା ସାଇଡ଼୍ରେ, କିନ୍ତୁ ପାଣି ମିଳିଯିବ। ଭଲ ହଉ କି ଖରାପ ହଉ, ଜୀବନ ବଞ୍ଚାଇବା ପାଇଁ ଯଦି ପାଣି ଦରକାର ଅଛି ତ ପାଣି ପିଇଦେବା ଦରକାର ଯେଉଁଠି ବି। କିନ୍ତୁ ଏତେ ମେହନତ ନାହିଁ, ହାଲିଆ ତ ଲାଗୁଛି। ଆପଣ ମୋର ତ ଭଏସ୍ରୁ ଜାଣିପାରୁଥିବେ କେତିକି ମାନେ ଯେଉଁ ଧଁ ସଁ ଲାଗୁଛି, ନିଶ୍ୱାସ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏ ରାସ୍ତା ଦେଇ ଆମେ ଏବେ ଯାଉଛୁ ସିଦ୍ଧ ଗୁମ୍ଫାକୁ। କିଛି ଅସୁବିଧା ନାହିଁ, ସବୁ ପ୍ରକାର ଜିନିଷ ଦେଖିପାରିବେ ଏଇଠି। ଇଏ ତ ଗଲା ମାନେ ଯେଉଁ ୱାନ୍ ସିଜନ୍, ଆଉ ଯଦି କାଲି ଆସିଥିବେ ନାଇଁ ତ କାର୍ତ୍ତିକ ମାସର ସୋମବାର, କାର୍ତ୍ତିକ ପୂର୍ଣ୍ଣିମା, ତ ଏ ରାସ୍ତା ଗୁଡ଼ାରେ ବହୁତ କିଛି ଜିନିଷ ଦେଖିବାକୁ ମିଳିବ। ମୁଁ ତ ଜାଣିନି, କିନ୍ତୁ ମୁଁ ଶୁଣିଛି ବହୁତ, ମୋ ସାଙ୍ଗମାନଙ୍କଠୁ ବି ଶୁଣିଛି। ଏ କୁହାରଶୁଣି ଯାଇଥିଲି ମୁଁ, ସେଠି ତ ଏମିତି ରାସ୍ତା ଥିଲା, କିନ୍ତୁ ଆଠୁ ବହୁତ କଷ୍ଟ ଥିଲା ରାସ୍ତାରେ ଯିବା ପାଇଁ। କୋଠେ ନହିଁକି ଯିବାକୁ ପଡ଼ୁଥାଏ, କୋଠେ ବସିକି ଯିବାକୁ ପଡ଼ୁଥାଏ, କିନ୍ତୁ ଏଠି ତ କ୍ଲିନ୍ ଅଛି। ଆଉ ମୁଁ ତ କୁହାରଶୁଣି ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା କୁହାରଶୁଣି ଭିଡ଼ିଓ ଅପଲୋଡ଼ କରିନି। ମୁଁ କୁହାରଶୁଣି ଯେଉଁ ଟାଇମ୍ରେ ମୁଁ ଯାଇଥିଲି, ମୁଁ ବ୍ଲଗିଂ କରୁନଥିଲି ସେ ଟାଇମ୍ରେ, ଆଉ ମୁଁ ଜାଣି ବି ନଥିଲି ମୁଁ ବ୍ଲଗିଂ କରିବି, ମୋର ଭିଡ଼ିଓ ଆସିବ, ଆପଣମାନେ ଦେଖିବେ, ଏମିତି ଭାବିନଥିଲି ମୁଁ। ଏମିତି ମନ ହେଲା ଭିଡ଼ିଓ କରୁ କରୁ ଅପଲୋଡ଼ କରିଦେଲି। ଅପଲୋଡ଼ କରିବା ସାଙ୍ଗେ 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 ଭିଡ଼ିଓ ବି ବହୁତ ଦେଖିଲେ, ମୋ ଭିଡ଼ିଓ ଚ୍ୟାନେଲ୍ ବି ମନିଟାଇଜ୍ ହେଇଗଲା, ଗୁଗଲ୍ ଏଡ଼ସେନ୍ସ ପିନ୍ ବି ପଳେଇ ଆସିଲା। ସବୁ ଆପଣମାନଙ୍କ ଯୋଗୁଁ, ନହେଲେ ମୁଁ କିଏ, ବ୍ଲଗିଂ କେଉଁଠି, ଭିଡ଼ିଓ ଏସବୁ କିଛି ହେଇନଥାନ୍ତା। ଯାହା ହେଇଛି ଆପଣମାନଙ୍କୁ, ଆପଣମାନଙ୍କର ସପୋର୍ଟ ଯୋଗୁଁ, ଯେଉଁ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି, ଭିଡ଼ିଓକୁ ଏତେ ପରିମାଣରେ ଦେଖିଛନ୍ତି, ସବୁ କ୍ରେଡ଼ିଟ୍ ଭିଉଅର୍ସକୁ, ସବସ୍କ୍ରାଇବରକୁ। ଆରେ ଆମେ କିଛି ନାହିଁ। ଆଉ ଯଦି ମୋ ମାଧ୍ୟମରେ ଯଦି ମୁଁ କିଛି ଭିଡ଼ିଓ କରୁଛି, ମାନେ କିଏ ଦେଖୁଛନ୍ତି ଭିଡ଼ିଓ ଦେଖି କାହାକୁ ଟିକେ ଯଦି ଖୁସି ଲାଗୁଛି, ତ ଆମେ ବହୁତ ଖୁସି, ମୁଁ ବି ବହୁତ ଖୁସି। କେଉଁଠି ଦେଖନ୍ତୁ, ଏଇ ଯେଉଁ ରାସ୍ତା ରହିଛି, କେମିତି ରାସ୍ତା ଦେଖନ୍ତୁ, କେଉଁଠି ଖାଲ, କେଉଁଠି ଉଚ୍ଚ ରାସ୍ତା ତ ଆଉ ସେମିତି କ୍ଲିୟର ରାସ୍ତା ନାହିଁ। ଆରେ ଭାଇ, କ'ଣ କରିବି, ମୁଁ ତ ଧ୍ୱଂସ ହେଉଛି, ମୁଁ ଠିକ୍ରେ କହିପାରୁନି। ତମମାନଙ୍କୁ କ'ଣ ଲାଗୁଛି ରେ?
ପ୍ରବଳ ହାଲିଆ ଲାଗୁଛି।
ଏ ସରଜ, ବସିବା। ହଉ, ଏ ଟିକେ ଆମର ରେଷ୍ଟ, ତାପରେ ଯାଇକି ଆଗକୁ। 1 କିଲୋମିଟରରୁ ଅଧିକ ଚାଲି ଚାଲି ପଳେଇ ଆସିଲୁଣୁ, ବହୁତ ହାଲିଆ ଲାଗୁଛି। ଆଉ ଏଠି ଜାଗା ଗୋଟେ ଦେଖିକି ରାସ୍ତାରେ ବସିଛୁ, ଟିକେ 5 ମିନିଟ୍ ଗୋଟେ ରେଷ୍ଟ କରୁ, 5 ମିନିଟ୍ 10 ମିନିଟ୍, ତାପରେ ପୁଣି ଆଉଥରେ ବାହାରିବୁ ଲକ୍ଷ୍ୟସ୍ଥଳକୁ। ଦେଖନ୍ତୁ ଆର ବ୍ୟାକ୍ ସାଇଡ଼୍ ଯେଉଁଠି ମୁଁ ବସିଛି।
ତଳ ବି ଦେଖନ୍ତୁ। ଆଉ ସବୁଠୁ ବଡ଼ ଜିନିଷ ପାଣି ଆମେ ଗୋଟେ ବୋଟଲ ଆଣିଥିଲୁ, ଆଉ ଗୋଟେ ବୋଟଲ ବି ସେଠୁ ପିଆ ସରିଯାଇଛି, ମାତ୍ର ଅଛି ଏତିକି ଆମ ପାଖରେ ପାଣି, ଏତିକି ସେଭିଂ ଅଛି। ମୁଁ ଜାଣିନଥିଲି ରାସ୍ତା ଏତେ ଯେଉଁ ମାନେ ଚଢ଼ିବାରେ ଟିକେ ବେଶୀ ହାଇଟ୍ ଥିବ କି କ'ଣ ଥିବ, ପଥର ଥିବ, କେମିତି ଥିବ ରାସ୍ତା। ମୁଁ ପ୍ରଥମ ଥର ଆସିଛି। ପାଣି ବି ଆମ ପାଖରେ ଏତିକି ଅଛି, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ରାସ୍ତାରେ କେଉଁଠି କେଉଁଠି ଯେଉଁ ଝରଣା ଲାଗିଛି, ନିହାତି ଭାବେ ଶୋଷ ଯଦି ଜୋରରେ ହୁଏ ଝରଣା ପାଣି ପିଇବାକୁ ବାଧ୍ୟ, ନାହିଁ ତ ତାଠୁ ଆଉ କିଛି ଉପାୟ ନାହିଁ। ଠିକ୍ ଅଛି, ଆମେ ଏଥରେ ବାହାରିଲୁ ଯିବା ପାଇଁ। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଏ ଯେଉଁ ଦୃଶ୍ୟ। ଏ ଯେଉଁ ରାସ୍ତା ସାଇଡ଼୍ରେ ହିଁ ରହିଛନ୍ତି ମା ମଙ୍ଗଳା। ବୋଧହୁଏ ୟାଙ୍କୁ କ'ଣ କୁହାଯିବ, ବାଟ ମଙ୍ଗଳା ବୋଧେ, କହିପାରିବିନି ତ, ମୁଁ ତ ଜାଣିନି, ଖାଲି ଏମିତି କହିଦେଲି ବାଟ ମଙ୍ଗଳା। ମଙ୍ଗଳା ମାଆଙ୍କ ମୂର୍ତ୍ତି ବି ଅଛି ଏଠି ଛୋଟ ପଥର ପାଖରେ। ଆଉ ତ ବାକି ଆମେ ଏଇପଟେ ଯିବୁ, ପୁରା ଚଢ଼ାଇ ଉପରକୁ ସିଧା। ଏଠି ତ ମାର୍କ ଅଛି, ଏଠି ଗୁମ୍ଫାକୁ ଏରୋ ମାର୍କ ଦିଆହେଇଛି, ତାହେଲେ ଠିକ୍ ରାସ୍ତାରେ ଆମେ ଅଛୁ। ଏଇପଟେ ହିଁ ଗଲେ ଗୁମ୍ଫା ଆସିବ। ଆଉ ରାସ୍ତା ବି ଠିକ୍ ନାହିଁ ସେମିତି। ଏଠି ବି ଦେଖନ୍ତୁ ଏରୋ ମାର୍କ ଦିଆହେଇଛି ଗୁମ୍ଫା ଆଗକୁ। ଦେଖନ୍ତୁ ଏସବୁ ଜାଗାରେ କାଳେ ରାସ୍ତା କିଏ ଭୁଲିଯିବ, ସେଥିଲାଗି ପଥର ମାନଙ୍କରେ ସବୁ ଚିହ୍ନ ଦିଆହେଇଛି, ଗୁମ୍ଫାକୁ ଏରୋ ମାର୍କ ଦିଆହେଇଛି। ମାନେ ଏଇ ରାସ୍ତାରେ ହିଁ ଗୁମ୍ଫାକୁ ଯିବାକୁ ପଡ଼ିବ। ତ ଆପଣ ଦେଖୁଥିଲେ କେମିତି ଥିଲା ଆମର ଯେଉଁ ପାହାଡ଼, ମାନେ ଯେଉଁ ରାସ୍ତା, ଉଠାଣି ରାସ୍ତା ଚଢ଼ି ଚଢ଼ି ଆମେ ଆସୁଛୁ। ଆଉ ବୋଧହୁଏ ଆହୁରି କିଲୋମିଟରଟେ ପାଖାପାଖି ଅଛି କ'ଣ ମୁଁ ତ ଜାଣିନି, ପାଖକୁ ପହଞ୍ଚିବା ପରେ ଜଣାପଡ଼ିବ କେତେ ରାସ୍ତା ଅଛି ଆଉ କେମିତି ରାସ୍ତା ଅଛି। ଏଠି ବି ରାସ୍ତା ରହିଛି, ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ରହିଛି। ଯେତେ ଆଗକୁ ବଢ଼ୁଛୁ ରାସ୍ତା ବି ସେତେ ଖରାପ ରହୁଛି। ଖରାପ ରାସ୍ତା କିନ୍ତୁ ଅପରିଷ୍କାର ନାହିଁ। पता नहीं यार और कितने दूर चलना पड़ेगा। अभी तो हालत देख ही सकते हो कैसा है, और चढ़ाई बाकी है, पता नहीं और 1 किलोमीटर आसपास चलना पड़ेगा। नीचे तो लिखा था 2 किलोमीटर बाद वो जो सिद्ध गुम्फा है, हमें तो लग रहा है अभी हम 2 किलोमीटर चल चुके हैं, आ गए हैं ऊपर 2 किलोमीटर पैदल, फिर भी पता नहीं चल रहा है और कितने दूर होगा मंदिर। थोड़ी थोड़ी दूर दूर के बाद लिखा है गुम्फा और एरो मार्क, यानी कि हम लोग सही रास्ते में हैं। यहाँ से थोड़ा आगे जाने के बाद सिद्ध गुम्फा आएगा। हाँ, तो रास्ता तो कैसा है आपको पता ही चल रहा होगा देख के, किस तरह का रास्ता है। और ये जो रास्ता ଦେଖୁଛନ୍ତି ପୁରା ମେଟାଲ ରାସ୍ତା, ଜାଗ୍ରତରେ ଚଢ଼ିବାକୁ ପଡ଼ିବ। ଆଉ ଧଁସ ବି ଜୋରରେ ଲାଗୁଛି। ଆଉ ଭାବୁଛି ଅଳ୍ପ ରାସ୍ତା ଥିବ ଯିବା ପାଇଁ, ସିଦ୍ଧ ଗୁମ୍ଫା ଯିବା ପାଇଁ ରାସ୍ତା ଦେଇକି ଯିବାକୁ ପଡ଼ିବ। ଆପଣ ତ ଦେଖୁଛନ୍ତି କେମିତି ରାସ୍ତା ରହିଛି। ଦେଖନ୍ତୁ ଏପଟେ ଦେଖା, ପୁରା ସିଧା ଚଢ଼ିବା ପାଇଁ ଅଛି। ଏ ଯେଉଁ ରାସ୍ତା ରହିଛି ଦେଖନ୍ତୁ। ବାକି ମୁଁ ବାକି ସିଦ୍ଧ ଗୁମ୍ଫା ପାଖରେ ଯାହା ଭିଡ଼ିଓ ମୁଁ ଦେବି। ଠିକ୍ ଅଛି, ଅଫ୍ କର ସିନା।
ସେ ଟିମ୍ବିରି ଗୁଡ଼ା ଗଛ କେମିତି ପଳେଇବ।
କେଉଁଠି ଟିମିରି ଖରା ଉପରେ। ଆମେ ପଳେଇ ଆସିଲୁଣୁ ଗୁମ୍ଫା ପାଖକୁ। ଆମର ସାମ୍ନାରେ ହିଁ ରହିଛି ଗୁମ୍ଫା। ଦେଖନ୍ତୁ ପାଣିର କେମିତି କୁଳୁକୁଳୁ ଶବ୍ଦ ଚାଲିଛି, ଝରଣା ପାଣି। ପୁରା ହିଲ୍ର ଟପ୍ରେ ଆମେ ଅଛୁ। ପାଣି କିନ୍ତୁ ପ୍ରୋବ୍ଲେମ୍ ନାହିଁ। ପାଣି ଷ୍ଟୋରେଜ୍ ବି ଦେଖନ୍ତୁ, ଏଠି ଷ୍ଟୋରେଜ୍ ହେଇକି ବାକି ପାଣି ଡ୍ରେନେଜ୍ ହେଇକି ଯାଉଛି କଣ୍ଟିନ୍ୟୁ। ଦେଖନ୍ତୁ, ଏ ରହିଲା ସିଦ୍ଧ ଗୁମ୍ଫା। ଆଉ ଯେଉଁ ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବା ପାଇଁ ରାସ୍ତା ବି ରହିଛି ଏଠି। ଏଇପଟୁ ସିଡ଼ି, ସିଡ଼ି ପରେ ଏଠୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ରାସ୍ତା ରହିଛି। ଭିତର ତ ପୁରା ଅନ୍ଧାର ହେଇକିରି ଅଛି। ଆଉ ଲାଇଟ୍ ବି ଦରକାର ଆମକୁ। ଲାଇଟ୍ ବାହାର କରୁଛି ବ୍ୟାଗ୍ରୁ। ଲାଇଟ୍ ବି ପଳେଇ ଆସିଲାଣି। ଗୋଡ଼ ବି ସ୍ଲିପ୍ କରିଯାଉଛି। ଏପଟେ ଦେଖନ୍ତୁ, ଝରଣା ଲାଗିଛି। ଲାଇଫ୍ରେ ପ୍ରଥମ ଥର ମୁଁ ଯେଉଁ ଭିତରକୁ ଏଣ୍ଟ୍ରି କରୁଛି। ଏପଟେ ଝରଣା ଲାଗିଛି, ସିଡ଼ି ବି ଦେଖନ୍ତୁ। ଗୁମ୍ଫା ଭିତରେ କ'ଣ କ'ଣ ରହିଛି। ଏ ରହିଲା ସିଦ୍ଧ ଗୁମ୍ଫା। ଏଠି କଳ୍କି ଭଗବାନଙ୍କ ମୂର୍ତ୍ତି ରହିଛି। ଆଉ ଗୁଡ଼ାକ ବି ଦେଖନ୍ତୁ, ସିଦ୍ଧ ଗୁମ୍ଫାର ଯେଉଁ ମୂର୍ତ୍ତି ଏଠି ରହିଛି। ଭାଇ, ବହୁତ ହାଲିଆ ଲାଗୁଥିଲା ଆସିଲା ବେଳକୁ, ପେନ୍ ହେଉଥିଲା, କିନ୍ତୁ ଯେଉଁ ଜାଗାକୁ ଆସିଲୁ, ଆମେ ଗୋଟେ ଜାଗାକୁ ନିଷ୍ପତ୍ତି ନେଲୁ ଏଠିକି ଯିବା ପାଇଁ। ଆସିବା ପରେ ଏତେ ଆଉ କ୍ଳାନ୍ତ ନାହିଁ ଏ ଜାଗାକୁ ଆସିବା ପରେ। ଏ ତ ଦେଖୁଥିଲେ ସିଦ୍ଧ ଗୁମ୍ଫାର ନଜାରା। ଏଠି କ'ଣ ଲେଖା ହେଇଛି, ଡେଟ୍ ବି 20/10/1991। ଆଉ ଦେଖନ୍ତୁ ଏହାର ନଜାରା କେମିତି ରହିଛି ଗୁମ୍ଫା ଭିତରେ। ମୋତେ ତ ଲାଗୁନି ଏପଟୁ କେମିତି ପାର ହେବାକୁ ପଡ଼ିବ କି ପାର ହେଉଛନ୍ତି ଜାଣିନି। ଏଠିକି ଗଲେ କେମିତି ଯିବାକୁ ପଡ଼ିବ, ହାମ୍ବୁଡ଼ି ହାମ୍ବୁଡ଼ି ଯିବାକୁ ପଡ଼ିବ କିମ୍ବା
ଇଆଡ଼ୁ
ଲୁଚେଇଲେ କ'ଣ, ଲୁଚେଇଲେ କ'ଣ? ବର୍ତ୍ତମାନ ଅଛି ଗୁମ୍ଫା ଭିତରେ ବସିଛି, ସିଦ୍ଧ ଗୁମ୍ଫା ଭିତରେ। ତ ବସି ବସି ଯିବାକୁ ପଡ଼ିବ, ଠିଆ ହେବା ପାଇଁ ହାଇଟ୍ ନାହିଁ ଏଇଠି। ଆସନ୍ତୁ, ଆପଣମାନେ ବି ଆସନ୍ତୁ, ବହୁତ ମଜା ଲାଗିବ, ଭଲ ଲାଗିବ ବହୁତ ଏଠି। ସିଦ୍ଧ ଗୁମ୍ଫା ଇଏ। ଜୀବନରେ କେବେ ମୌକା ମିଳେ ତ ଆସନ୍ତୁ, ନିଶ୍ଚିତ ଭାବେ ବୁଲିବା ପାଇଁ ଆସନ୍ତୁ ଏଠିକି। ରିଟର୍ନ ଆସ ହାରି, ବାହାରକୁ ଯିବାକୁ ରାସ୍ତା ନାହିଁ ଯଦି ସେଠୁ।
ଗୋଡ଼ ଖସିବ।
ଏସବୁ ବଢ଼େଇ ଦିଅ ଭାଇ। ଇଏ ତ ଦେଖୁଥିଲେ, ସିଦ୍ଧ ଗୁମ୍ଫା ଭିତରକୁ ଏଣ୍ଟ୍ରି କଲୁ, ଆଉ କେମିତି ବାହାରୁଛୁ।
ପ୍ୟାଣ୍ଟ ସାର୍ଟ ବି ପୁରା ଖରାପ। ଦେଖୁଥିଲେ ସିଦ୍ଧ ଗୁମ୍ଫା ଭିତରର କେମିତି ହାଲଚାଲ ରହିଛି, କେମିତି ଗଳିକି ଯିବାକୁ ପଡ଼ୁଛି, ଆସିବାକୁ ପଡ଼ୁଛି, ଆପଣ ତ ଦେଖିଲେ। ଆଉ ଏଠି ଅଛନ୍ତି ଭଗବାନ ଅଛନ୍ତି। ମୁଁ ଆପଣଙ୍କୁ ଯେଉଁ ଆସିଥିଲି ଏଠିକି ଦେଖିବା ପାଇଁ, ଭଗବାନ ଅଛନ୍ତି ବୋଲି ମୁଁ ଦେଖିବା ପାଇଁ ଆସିନଥିଲି। ଏମିତି ଗୋଟେ ଜାଗା ଅଛି, ବୁଲିବା ପାଇଁ ଆସିଥିଲି। ଆଉ ଭଗବାନ ତ ସମସ୍ତ ସବୁ ଜାଗାରେ ଅଛନ୍ତି। ଭଗବାନ ହେଉଛି ମାନିବା ଜିନିଷ। ଆମେ ଯେଉଁଠି ମାନିବା ସେଇଠି ଭଗବାନ। ଆଉ ଜାଣିବା ଜିନିଷ ନାହିଁ ଯେ ଭଗବାନ ଏଇଠି ଅଛନ୍ତି, ଆମେ ସେଇଠିକି ଯିବା, ଗଲେ ଆମକୁ କିଛି ପ୍ରାପ୍ତ ହେଇଯିବ, କିଛି ମିଳିଯିବ, ସେମିତି କିଛି ନାହିଁ। ଜାଣିବା ଆଉ ମାନିବା ବିଷୟରେ ବହୁତ ଫରକ ଥାଏ। ଜାଣିବା ଅର୍ଥାତ୍ ଯେଉଁଟାକି ପହଲେ ଇସ୍ତେମାଲ କରିବା, ଆଣିକି ବ୍ୟବହାର କରିବା, ତାପରେ ଯାଇ ବିଶ୍ୱାସ କରିବା, ସେଇଟା ହେଉଛି ଜାଣିବା ଜିନିଷ। ଆଉ ମାନିବା ଜିନିଷ ଯେଉଁଟା ଆମେ ମାନିଲେ ଏଇଠି ଯଦି ଭଗବାନ ଅଛନ୍ତି, ଏଇ ଜାଗାରେ ଅଛନ୍ତି ଭଗବାନ, ତ କିଛି ଦରକାର ନାହିଁ, ଆମେ ଖୋଜିବା ଦରକାର ନାହିଁ। ଆମେ ଯଦି ମାନିଛନ୍ତି ଏଇଠି ଅଛନ୍ତି ଭଗବାନ, ତ ସିଏ ଆପେ ଜଣେଇଦେବେ କେଉଁଠି କେଉଁଠି ଅଛନ୍ତି ଭଗବାନ ଅଛନ୍ତି, ଏମିତି କଥା। ଆଉ ଯଦି ଆମେ ଖୋଜିବା, ପ୍ରଭୁ ତମେ ଏଇଠି ଅଛ, ଆମେ ସେଇଠିକି ଯିବୁ, ତ ସେମିତି କିଛି ଲାଭ ନାହିଁ। ଭଗବାନଙ୍କୁ ମାନିବା ଦରକାର ଅନ୍ତରରୁ। ଆମେ ଯଦି ମାନିବା ଭଗବାନ ଅଛନ୍ତି, ଏଇଠି ଅଛନ୍ତି, ତ ସିଏ ଦେଖେଇଦେବେ ତୁମେ କେଉଁଠି ଅଛି, ଆପେ ଜଣେଇଦେବେ। ଆଉ ଆମେ ଯଦି ଖୋଜିବା, ଜିନ୍ଦଗି ଭର ଖୋଜ, ମିଳିବାର ଚାନ୍ସ ନାହିଁ। କାହିଁକି ଦେଖାଦେବେ? ସିଏ ତ ଭଗବାନ। ଖୋଜେ ତୁ କେତେ ଢୁଣ୍ଟା ଢୁଣ୍ଢ। ଆଉ ଯେଉଁଦିନ ମାନିଲ, ମାନେ ଭଗବାନ ଦେଖିଲ, ତ that is surrender, ପୁରା ସମର୍ପଣ ହେଇଯିବ ଭଗବାନ ପାଖରେ, ତ ସିଏ ନିଜେ ଜଣେଇଦେବେ କେଉଁଠି ଅଛନ୍ତି ଭଗବାନ ଅଛନ୍ତି। କି ନାଗିଲା ଗୁମ୍ଫା, କି ନାଗିଲା ରେ ବାବୁ?
ଆଉ କହିବାକୁ ନାହିଁ ଆଉ।
ବହୁତ ଭଲ ଲାଗିଲା।
ସବୁ ମାଟିଆ ମାଟିଆ ହେଇଗଲା ଆମର ପ୍ୟାଣ୍ଟ, ଆଣ୍ଠୁ ଫାଣ୍ଠୁ ସବୁ କାଦ ହେଇଗଲା।
ଟିକେ ଟିକେ ଲାଗିଛି।
ଗୁମ୍ଫା ବାହାରେ ବସିଛୁ, ମୁହଁ ଫୁହଁ ଧୁଆ ଧୁଇ ହେବେ କ'ଣ? ଏଠି ତ ଲାଗିଛି, ପାଣି ଅଛି ତଳେ ଦେଖନ୍ତୁ। ମୁଁ ଦେଖଉଥିଲି ଆସିଲା ବେଳକୁ ପାଣି ଝରଣା।
ଏଇଠି ଖାଲି ଲାଗିଛି।
ହଁ, ଟିକେ
ଟିକେ
ଠିକ୍ ଅଛି ଭାଇ, ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କ'ଣ ଆଉ କ'ଣ କହିବି? ସବସ୍କ୍ରାଇବ୍ କରିବେ।
ଜାଗା ବିଷୟରେ ବହୁତ ଭଲ ଅଛି।
ସବସ୍କ୍ରାଇବ୍ କରିବେ ହେଲା। ପ୍ରଥମରୁ ବି କହିଥିଲି ସବସ୍କ୍ରାଇବ୍ କରିବେ। ଆଉ ଯଦି ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବୁଦ୍ଧଖୋଲର, ମୁଁ ତ ଏବେ ସିଦ୍ଧ ଗୁମ୍ଫାରୁ ହିଁ ଆରମ୍ଭ କରିଥିଲି ଭିଡ଼ିଓ। ଆଉ ପୁରା କମ୍ପ୍ଲିଟ୍ ଯଦି ଜାଣିବାକୁ ଚାହୁଁଛନ୍ତି ବୁଦ୍ଧଖୋଲର ବୋଲେ, ମୁଁ ତଳେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ମୁଁ ଆଉ ଦିନେ ବି ଆସିକି ଭିଡ଼ିଓ କରିଥିଲି, ଯେଉଁଟା ମୁଁ ଷ୍ଟାର୍ଟିଂରୁ ଭିଡ଼ିଓ କରିଥିଲି, ସିଦ୍ଧ ଗୁମ୍ଫା ରାସ୍ତା ପାଖରେ ହିଁ ଏଣ୍ଡ କରିଦେଇଥିଲି। ରାସ୍ତା ସେତେବେଳକୁ କିଛି କ୍ଲିନ୍ ନଥିଲା, ବହୁତ ଅପରିଷ୍କାର ହେଇଥିଲା।
ଜୟ।
ସେଥିପାଇଁ ଯଦି ଦେଖିବାକୁ ଚାହୁଁଛନ୍ତି, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଶ୍ରାବଣ ମାସରେ ଆସିଥିଲି ସୋମବାରରେ। ଆଉ ସେ ତଳେ ଯେଉଁ ଲିଙ୍କ୍ ଦିଆହେଇଛି, ଲିଙ୍କ୍ରେ କ୍ଲିକ୍ କରନ୍ତୁ, ପୁରା ଭିଡ଼ିଓ ଆପଣ ଦେଖିପାରିବେ। ଆଉ ତ ଆମେ ଆସିଥିଲୁ, ବୁଲାବୁଲି ସରିଲାଣି। ଭିଡ଼ିଓ କେମିତି କ'ଣ ଲାଗୁଛି ମୋ କମେଣ୍ଟ କରି ଜଣାଇବେ।
ହଁ। ହଁ। ହଁ।
ଆପଣଙ୍କ ଏମିତି ଭଲ ପାଇବା, ସପୋର୍ଟ ଆମ ଚ୍ୟାନେଲରେ ଥାଉ ଭିଲେଜ୍ ହାଲଚାଲ ଉପରେ।
ହୁଁ।
ଆଉ ଭିଡ଼ିଓକୁ ଏତେ ସମୟ ଆପଣ ଦେଖିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖାସ୍ କରି ଆପଣଙ୍କୁ ଧନ୍ୟବାଦ, ଆପଣ ଯେଉଁ ଦେଖୁଛନ୍ତି ମୋ ଭିଡ଼ିଓ ଏତେ ସମୟ ଧରିକି। ଭାଇ, ମୁଁ କଥା କଥାରେ ହସୁଛି ଆଉ ମୁଁ ସ୍ମାଇଲ୍ କେମିତି ରହୁଛି, ଆପଣ ମେସେଜରେ ଜଣେଇବେ। ଠିକ୍ ଅଛି, ଜୟ ହିନ୍ଦ, ଜୟ ଭାରତ। ଆଜିର ବ୍ଲଗ୍କୁ ଆମେ ବାସ୍ ଏଇଠି ରଖିଦେବା। ଭାଇ, ଭିଲେଜ୍ ହାଲଚାଲକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଯିଏ ଯିଏ ନୂଆ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କ'ଣ ପଇସା ଖର୍ଚ୍ଚ ହେଉଛି ନା କ'ଣ? ବହୁତ ଖୁସି ଲାଗିବ ଆମକୁ। ମୁଁ ଭାବିବି ଯେ ମୋର ଯେଉଁ ମେହନତ ଏତିକି ମୁଁ କଲି, ଯେଉଁ ଭିଡ଼ିଓ କଲି ଆସିଲି, ତ ମାନେ ଯେଉଁ ମେହନତର ମୂଲ୍ୟ ମିଳିଯିବ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଭାଇ, ଆଜି ପାଇଁ ଏତିକି। ଆଉ ଥରେ ପୁଣି ଦେଖାହେବ ଆଉ ଗୋଟେ ଅଲଗା ବ୍ଲଗ୍ରେ କେଉଁଠି। ମୁଁ ଆପଣଙ୍କୁ ଚେଷ୍ଟା କରୁଛି ସବୁବେଳେ ନୂଆ ନୂଆ ଜାଗା ଦେଖାଇବା ପାଇଁ। ତୁ କ'ଣ କରୁଛୁ ରେ? ଏ ଦେଖ, ଉପରେ ବସିକି କ'ଣ କରୁଛି।
ଦୀପାଳି କଣ କରୁଛି?
ଠିକ୍ ଅଛି,